GS Creative by Rajat.
ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ସେହିଭଳି ଗୋଟିଏ ନୂଆ କବିତା। ଆଜିର କବିତାର ଶୀର୍ଷକ ଅଭିଶାପିତ ଭଅଁର। ଦିନ ଆସେ ଦିନ ଯାଏ ଚାଲି, ସ୍ମୃତିର ସଞ୍ଜ ସଳିତା ଜଳାଇ। ଦିନ ଆସେ ଦିନ ଯାଏ ଚାଲି, ସ୍ମୃତିର ସଞ୍ଜ ସଳିତା ଜଳାଇ। କହି ହୁଏ କିଛି ବାକି ରହିଯାଏ ପୁଣି ସ୍ମୃତିଟିଏ ସବୁଦିନ ପାଇଁ। ସପନ ଦେଖିବା ତାକୁ ହୋଇଛି ବାରଣ, ଜାଣିନାହିଁ ତା କାରଣ। ସପନ ଦେଖିବା ତାକୁ ହୋଇଛି ବାରଣ, ଜାଣିନାହିଁ ତା କାରଣ। ସତେ କି ତା ହୃଦୟ ପାଲଟି ଯାଇଛି ପାଷାଣ। ପବନ ସିନା ଉଡ଼େଇ ନିଏ ତାକୁ ନୂଆ ରାଇଜର ରଜା ସଜେଇବା ପାଇଁ। ପବନ ସିନା ଉଡ଼େଇ ନିଏ ତାକୁ ନୂଆ ରାଇଜର ରଜା ସଜେଇବା ପାଇଁ। ଅଲୋଡ଼ା ତା ପରିଚୟ ସେ କାହାକୁ କହିପାରେ ନାହିଁ। ଫୁଲର ପରଶ ଭାଗ୍ୟରେ ନାହିଁ ବୋଧେ ତାର। ଫୁଲର ପରଶ ଭାଗ୍ୟରେ ନାହିଁ ବୋଧେ ତାର। ପାଖକୁ ଗଲେ ଆଉ କିଏ କରି ନିଏ ତାକୁ ନିଜର, ଆଉ କିଏ କରି ନିଏ ତାକୁ ନିଜର। ସମ୍ପର୍କ ଯୋଡ଼ି ପାରେ ନାହିଁ ସେ କେବେ ହୋଇ କାହା ନିଜର। ସମ୍ପର୍କ ଯୋଡ଼ି ପାରେ ନାହିଁ କେବେ ସେ ହୋଇ କାହା ନିଜର। ସମୟ ସାଥିରେ ସେ ସାଜି ଯାଏ ଯାଯାବର। ସମୟ ସାଥିରେ ସେ ସାଜି ଯାଏ ଯାଯାବର। ବୁଝିବାକୁ ଚାହିଁଲେ ବି ବୁଝିପାରୁନାହିଁ ଖେଳ ଛଳନାର। ବୁଝିବାକୁ ଚାହିଁଲେ ବି ବୁଝିପାରୁନାହିଁ ଖେଳ ଛଳନାର। ଆଖିରୁ ବହିଯାଏ ତାର ଲୁହ ଅବିରତ ଧାର, ଲୁହ ଅବିରତ ଧାର। ହୃଦୟ ତାହାର ଆଜି ସାଜିଅଛି ଖାତା ହସ୍ତାକ୍ଷର। ହୃଦୟ ତାହାର ଆଜି ସାଜିଅଛି ଖାତା ହସ୍ତାକ୍ଷର। ଖୁସିରେ ସେ କହୁଛି ମୁଁ ଗୋଟେ ଅଭିଶାପିତ ଭଅଁର, ମୁଁ ଗୋଟେ ଅଭିଶାପିତ ଭଅଁର। ଏ କି କଳ୍ପନା କରିଛନ୍ତି ବିଧାତା ଭାଗ୍ୟରେ ତାର। ଏ କି କଳ୍ପନା କରିଛନ୍ତି ବିଧାତା ଭାଗ୍ୟରେ ତାର। ଦୁନିଆ କହୁଛି ତାକୁ ଆଜି ଅଭିଶାପିତ ଭଅଁର। ଦୁନିଆ କହୁଛି ତାକୁ ଆଜି ଅଭିଶାପିତ ଭଅଁର। ଧନ୍ୟବାଦ।